ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ପରମାନପୁର ଚିଟେକେଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ମହେନ୍ଦ୍ର କୁମାର ନାଥ, ପଦ୍ମନାଭ ନାଥ, ବିଭୂତି କୁମାର ନାଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ମାର୍ଶାଲାନ କୁଜୁର ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ହାତରେ ଏହି ଅଞ୍ଚଳର ବୃଦ୍ଧ ବୃଦ୍ଧା, ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯିହୋବା ସାଲୋମ ବାପ୍ଟିଷ୍ଟ ଅନ୍ତର୍ଗତ 10ଟି ମଣ୍ଡଳୀ ମଧ୍ୟରେ ନୃତ୍ୟ ଗୀତ ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଦିନେଶ ହାଓ, ଏଲିଓ ହାଓ, ମିଲନ ଗିବିଲ, ପବିତ୍ର ବୁଡ଼, ଜାକୁବ ଲିପି, ମିଟୁ ବାବା, ସୁଜାତା ଖାଲକୋ, ହରି ସୁନା ପ୍ରମୁଖ ଭାବରେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ୱିଲିୟମ କୁଜୁର ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।